ତ ଭାଇ, କାଲି ଭିଡ଼ିଓରେ ଯେଉଁ ୱିନର ଥିଲେ, ସେ ଭାଇଙ୍କର ଚ୍ୟାନେଲ ନାଁ ହେଉଛି ବିନ୍ଦାସ ବୟ ବାପି। ତାଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ମୋର ଦୁଇଟାଙ୍କ ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ କରିଦେଇଛି। ତ ପ୍ଲିଜ୍ ଆପଣମାନେ ଯାଇକି ଭାଇଙ୍କର ଭିଡ଼ିଓକୁ ଦେଖନ୍ତୁ। ଭାଇ ବଢ଼ିଆ short video plus music style video ବନାଉଛନ୍ତି, ତେଣୁ ଭାଇଙ୍କୁ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଉ ବାପି ଭାଇ, ଯଦି ଆପଣ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ରେଗୁଲାର ଟିକେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଏମିତି ଯଦି ମାସେ ଗ୍ୟାପ୍ରେ ଆପଣ ଭିଡ଼ିଓ ବନେଇବେ, ତାହେଲେ ୟୁଟ୍ୟୁବ୍ ବି ଆପଣଙ୍କ ଭିଡ଼ିଓକୁ କେବେ ବି ଭାଇରାଲ କରିବନି। ଆଉ ଯଦି ଆପଣମାନେ ବି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରିରେ ପ୍ରମୋଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓଟା ଦେଖନ୍ତୁ। ସେଠୁ ଆପଣମାନେ ଜାଣିପାରିବେ କି ଆପଣ କେମିତି ଆପଣଙ୍କ ଚ୍ୟାନେଲକୁ ମୋର ଟେଲିଗ୍ରାମ ଚ୍ୟାନେଲରେ ଫ୍ରିରେ ପ୍ରମୋଟ କରିପାରିବେ। ତ ଇଏ ଥିଲା ପ୍ରମୋସନ କଥା। ତ ଏବେ କଥା ହେବା ଆଜିର ଭିଡ଼ିଓ ବିଷୟରେ। ତ ଭାଇ, ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ଆଉ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ୟୁଟ୍ୟୁବରେ ଟିକେ ଦିମାଗ ଲଗାଇବାକୁ ପଡ଼ିବ। କାହିଁକିନା ଯଦି ଆପଣମାନେ ଦିମାଗ ନ ଲଗାଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ତ ଗ୍ରୋ ହବ, କିନ୍ତୁ ହେଇପାରେ ଯୋଉ ଟାଇମରେ ଗ୍ରୋ ହବା କଥା ସେ ଟାଇମରେ ଗ୍ରୋ ହବନି। ଆଉ ଆପଣମାନେ କ'ଣ କରିବେ, ତା ପୂର୍ବରୁ ହିଁ ଡିମୋଟିଭେଟ୍ ହେଇକି ୟୁଟ୍ୟୁବ ଛାଡ଼ିଦେବେ। କାହିଁକିନା ଜଣେ ୟୁଟ୍ୟୁବର ସେତେବେଳେ ସକ୍ସେସ୍ ହେଇପାରିବ ଯେତେବେଳେ ସେ କନସିଷ୍ଟେନ୍ସି ହେଇକି କାମ କରିବ, ଆଉ ଜଣେ ରେଗୁଲାର ହେଇକି ସେତେବେଳେ କାମ କରିବ ଯେତେବେଳେ ତା ମନ ଭିତରୁ ଫିଲ୍ ହବ କି ହଁ, ମୁଁ ଗ୍ରୋ କରୁଛି, ଧୀରେ ଧୀରେ ହଉନା କାହିଁକି ଅଡିଏନ୍ସ ମୋତେ ପସନ୍ଦ କରୁଛନ୍ତି। କିନ୍ତୁ ଭାଇ, ଅସୁବିଧା କ'ଣ ହେଉଛି କି ୟୁଟ୍ୟୁବରେ 2022ରେ କମ୍ପିଟିସନ ଏତେ ଅଧିକା ଯେ ଆପଣଙ୍କୁ ଗ୍ରୋ କରିବାକୁ ହେଲେ, ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ହେଲେ କିଛି ୟୁନିକ୍ କରିବାକୁ ହବ। ୟୁନିକ୍ କ'ଣ କରିବେ, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେବି, ତା ସହିତ ଏକ୍ଜାମ୍ପଲ ଦେବି, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ଆଇଡିଆ ମିଳିଯିବ କି ପ୍ରକୃତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଯେହେତୁ ଆମ ଓଡ଼ିଶାରେ ଯେତକ ବି ଫେମସ୍ ୟୁଟ୍ୟୁବର ଅଛନ୍ତି, ସେମାନେ ପ୍ରାୟ ଆମର ବ୍ଲଗ ସେଣ୍ଟ୍ରିକ ୟୁଟ୍ୟୁବର, ତେଣୁ ଏଠି ଯାହା ବି ମୁଁ ଆପଣଙ୍କୁ ଟିପ୍ସ ଦେବି, ସେଗୁଡ଼ିକ ବ୍ଲଗର ରିଲେଟେଡ୍ ହବ। ତ ଆମର ଗୋଟେ ଲୋକ କଥା ଅଛି, ଆପଣମାନେ ଶୁଣିଥିବେ, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିଲା, ତାହେଲେ ଆଙ୍ଗୁଠିକୁ ତେଢା କରିବାକୁ ପଡେ। ତ ୟୁଟ୍ୟୁବରେ ଭିଡ଼ିଓରେ ଭ୍ୟୁଜ୍ କେତେବେଳେ ଆସେ? ଯେତେବେଳେ କେହି ୟୁଟ୍ୟୁବରେ ଭିଡ଼ିଓକୁ ଦେଖୁଛି ଆଉ ଭିଡ଼ିଓକୁ ସ୍କ୍ରଲ୍ କରୁଛି, ତ ସେ କ'ଣ କରୁଛି, ସେତେବେଳେ ଗୋଟେ ଭିଡ଼ିଓକୁ କ୍ଲିକ୍ କରୁଛି ଯେତେବେଳେ ତାକୁ ଲାଗୁଛି କି ଥମ୍ବନେଲରେ କିଛି ଏକ୍ସାଇଟମେଣ୍ଟ ଜିନିଷ ଅଛି ବା ଏମିତି କିଛି ଜିନିଷ ଅଛି ଯୋଉଟାକି ସେ ଜାଣିବାକୁ ଚାହୁଁଛି। ତାପରେ ସେ କ'ଣ କରୁଛି, ସେ ଥମ୍ବନେଲକୁ କ୍ଲିକ୍ କରୁଛି ଆଉ ଭିଡ଼ିଓଟାକୁ ଦେଖୁଛି। ତେଣୁ ଭିଡ଼ିଓରେ ଭ୍ୟୁ ଜାଣିବା ପାଇଁ ଯେଉଁ ଜିନିଷଟା ସବୁଠୁ ଅଧିକ କାମ କରିଥାଏ, ସେଟା ହେଉଛି ଥମ୍ବନେଲ, ଯାହାକୁ ଦେଖିକି ଆପଣଙ୍କ ହାତ ସ୍କ୍ରଲ୍ କରିବାକୁ ରହିଯାଉଛି ଆଉ ଆପଣମାନେ କ'ଣ କରୁଛନ୍ତି, ତାକୁ କ୍ଲିକ୍ ନ କରିକି ରହିପାରୁନାହାନ୍ତି। ତେଣୁ ସବୁ ଖେଳ ହେଉଛି ଥମ୍ବନେଲ। ତେଣୁ ଥମ୍ବନେଲ ଆପଣମାନେ ଯେତେ ଭଲ ବନେଇବେ, ଆପଣଙ୍କର ଭିଡ଼ିଓର କ୍ଲିକ୍ ସେତେ ଅଧିକ ଆସିବ। ତ ଦେଖନ୍ତୁ, ଥମ୍ବନେଲ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ୍ଲିକେବୁଲ ଥମ୍ବନେଲ ଆଉ ଗୋଟେ ହେଉଛି କ୍ଲିକ୍ ବେଟ୍ ଥମ୍ବନେଲ। କ୍ଲିକେବୁଲ ଥମ୍ବନେଲ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓରେ ମନେକର ଯେଉଁ ଜିନିଷଟା ଆପଣଙ୍କର ନ୍ୟାଚୁରାଲି ଘଟିଥାଏ, ମନେକର ଗୋଟେ ଫନି ଇନସିଡେଣ୍ଟ ଆପଣଙ୍କର ଭିଡ଼ିଓରେ ଅଛି ବା କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନେ କ'ଣ କରୁଛନ୍ତି, ସେଇ ଫଟୋଟାକୁ ଆପଣମାନେ କ'ଣ କରୁଛନ୍ତି, ଆପଣଙ୍କ ଥମ୍ବନେଲରେ ଲଗାଉଛନ୍ତି, ଯାହାଦ୍ୱାରା କି କ'ଣ ହେଉଛି, ଯେଉଁମାନେ ଆପଣଙ୍କର ଥମ୍ବନେଲକୁ ଦେଖୁଛନ୍ତି ତାଙ୍କର ଗୋଟେ ଇଣ୍ଟରେଷ୍ଟ ହେଉଛି କି ସେ ଆପଣଙ୍କର ଭିଡ଼ିଓକୁ ଦେଖିବେ, ଯାହାଦ୍ୱାରା କି ସେ ଜାଣିପାରିବେ କି ଆପଣଙ୍କ ଭିଡ଼ିଓରେ ଆକ୍ଚୁଆଲି ହେଇଛି କ'ଣ। ତ ଏସବୁର ଏକ୍ଜାମ୍ପଲ ଆପଣମାନେ ଜାଣିଥିବେ, ଆମର ଓଡ଼ିଆ ଭାଇନା ବ୍ଲଗ ହଉ କିମ୍ବା ଆମର ଯେଉଁ ବାସୁଦେବ ଭାଇ ଅଛନ୍ତି ତାଙ୍କ ବ୍ଲଗ ହଉ କିମ୍ବା ରୂପା ପିଣ୍ଟୁ ଖୁସି ଏମାନଙ୍କର ବ୍ଲଗ ହଉ, ତ ଏମାନଙ୍କର ଯେଉଁ ବ୍ଲଗରେ ଯେଉଁ ଥମ୍ବନେଲ ରହୁଛି, ସେଗୁଡ଼ା ହେଉଛି କ୍ଲିକେବୁଲ ଥମ୍ବନେଲ। ଆଉ ଯେଉଁ ଥମ୍ବନେଲଟା ରହିଲା, ସେଟାକୁ କହନ୍ତି କ୍ଲିକ୍ ବେଟ୍ ଥମ୍ବନେଲ। ତ କ୍ଲିକ୍ ବେଟ୍ ଥମ୍ବନେଲ ବି ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ନର୍ମାଲ କ୍ଲିକ୍ ବେଟ୍ ଆଉ ଗୋଟେ ହେଉଛି ଏମିତିଆରେ କ୍ଲିକ୍ ବେଟ୍ ଯେଉଁଥିରେ କ'ଣ ଆପଣଙ୍କର ଭିଡ଼ିଓରେ ସେ ଜିନିଷ ନଥିବ, କିନ୍ତୁ ଆପଣମାନେ ପିକ୍ଚରରେ ସେ ଜିନିଷ ଦେଖେଇଥିବେ। ତ ଆପଣମାନେ କ'ଣ କରିବେ, ଯେତେବେଳେ ବି ଆପଣଙ୍କର ଭିଡ଼ିଓ ବନେଇବେ, ଆପଣଙ୍କର ଥମ୍ବନେଲ ଯେତେବେଳେ ଲଗେଇବେ, ସେଥିରେ ନର୍ମାଲ ଟିକେ କ୍ଲିକ୍ ବେଟ୍ କରିବେ। ଆଉ ଦେଖନ୍ତୁ, ଦରକାରଠୁ ଅଧିକ କ୍ଲିକ୍ ବେଟ୍ ଜମା କରିବେନି, ନହେଲେ ଆପଣଙ୍କ ଭିଡ଼ିଓରେ ଯେଉଁ ଭ୍ୟୁଅର୍ସ ଆସିବେ, ସେ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବେ, ତାଙ୍କୁ ଯଦି ଭିଡ଼ିଓ ଭଲ ନ ଲାଗିବ ତ ଡିସଲାଇକ୍ ମାରିକି ଯିବାଟା ଯିବେ। ତା ସହିତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେନି କି ଆଉ ନେକ୍ସଟ ଟାଇମ୍ ଆପଣଙ୍କ ଭିଡ଼ିଓ ବି ଦେଖିବେନି। ତ ମୁଁ ଆପଣଙ୍କୁ କିଛିଟା କ୍ଲିକ୍ ବେଟ୍ ଥମ୍ବନେଲ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ଲିକ୍ ବେଟ୍ ଥମ୍ବନେଲ, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି କି ସୌରଭ ଯୋଶୀ ଇନସାନ ନାହିଁ ଭଗବାନ ହେ। ଏଇଭଳିଆ ଥମ୍ବନେଲ ଆପଣମାନେ ବନେଇବେନି, ଆପଣଙ୍କ ଭିଡ଼ିଓ ଉପରେ ରିସ୍କ ଆସିବ। କିନ୍ତୁ ଆପଣଙ୍କୁ ଦେଖାଉଛି ଏଇଭଳିଆ ଥମ୍ବନେଲ। ଦେଖନ୍ତୁ, ଏଠି କ'ଣ, ଏଠି ଗୋଟେ ଘୋଷ୍ଟର ଆପଣ ଯୋଉ ଭାନଗଡ଼ ପୋର୍ଟ ଆପଣ ଦେଖିପାରୁଥିବେ, କ୍ରେଜି XYZ ଗୋଟେ ଭିଡ଼ିଓ ବନେଇଥିଲେ, ସେଠି ସେ କ'ଣ ଭୂତ ବିଷୟରେ କିଛି ଦେଖେଇଥିଲେ। କିନ୍ତୁ ଏଠି ଭୂତ ଅଛି ନା ନାହିଁ ସେ ତ ଦେଖେଇ ନାହାନ୍ତି, କିନ୍ତୁ ସେଥିରେ କ'ଣ ଗୋଟେ ଇମେଜ ଲଗେଇ ଦେଇଛନ୍ତି, ଗୋଟେ ଛୋଟ ଇମେଜ ଦେଖିପାରୁଥିବେ, ଘୋଷ୍ଟର ଗୋଟେ ଇମେଜଟେ ଲଗେଇ ଦେଇଛନ୍ତି, ଯାହାଦ୍ୱାରା କି କ'ଣ ହବ, ଲୋକ ଦେଖିକି ତାକୁ ଇଣ୍ଟରେଷ୍ଟ କରିକି ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଠି ଆମର ଓଡ଼ିଆର ଯୋଉ ଓଡ଼ିଆ ଭାଇନା ବ୍ଲଗ ଅଛି, ତାଙ୍କର ଭିଡ଼ିଓ ଦେଖନ୍ତୁ। ତାଙ୍କର ଏଇ ଥମ୍ବନେଲରେ ସେ କ'ଣ କରିଛନ୍ତି, ଏଠି ଲେଖିଛନ୍ତି କି ଆମେ ଗୋଟେ ଛୁଆ କ'ଣ ଆଡପ୍ଟ କଲୁ, କିନ୍ତୁ କୋଉ ଛୁଆ ଆଡପ୍ଟ କଲୁ ସେ ଜିନିଷଟା ରଖିଲେନି। ସେ ଜିନିଷଟା କ'ଣ ଏଠି ସସ୍ପେନ୍ସ ରହିଲା। ତେଣୁ ସମସ୍ତେ ଚାହିଁବେ କି ଏ ଜିନିଷଟା କ'ଣ, କୋଉ ଛୁଆ ଆଡପ୍ଟ କଲେ, ସେ ଜିନିଷଟା ଜାଣିବା ପାଇଁ କ'ଣ କରିବେ ଲୋକ, ସେଥିରେ କ୍ଲିକ୍ କରିବେ। ତ ଏଇଗୁଡ଼ା ହେଉଛି ଗୋଟେ ଗୋଟେ ନର୍ମାଲ କ୍ଲିକ୍ ବେଟ୍। ଏଠି ଦେଖନ୍ତୁ, ସୌରଭ ଯୋଶୀ ଗୋଟେ ଥମ୍ବନେଲ ବନାଇଥିଲା ଯୋଉଥିରେ କ'ଣ ବାଇକ୍ ତାଙ୍କର ପଡ଼ିଯାଇଛି। ତ ବାଇକ୍ ଏଠି ନ ପଡ଼ିଥିଲେ ବି ସେ କ'ଣ କରୁଛନ୍ତି, ପକେଇ ଦେଇକି ବି ଆପଣଙ୍କର ଗୋଟେ ଥମ୍ବନେଲ କ୍ଲିକ୍ କରିଦେଉଛନ୍ତି, ଯୋଉଥିରେ କି କ'ଣ ହବ, ଆପଣମାନେ ତାକୁ ଜାଣିବାକୁ ଚେଷ୍ଟା କରିବେ କି ଆକ୍ଚୁଆଲି କ'ଣ ଜିନିଷଟା ଘଟିଛି। ତେଣୁ ଆପଣମାନେ କ'ଣ କରିବେ, ନିଜର ଥମ୍ବନେଲକୁ କ୍ଲିକେବଲ ବନେଇବା ପାଇଁ ଥମ୍ବନେଲରେ ଟିକେ ମୁଣ୍ଡ ଖର୍ଚ୍ଚ କରିବେ। ନହେଲେ ସବୁଠୁ ବେଷ୍ଟ ଜିନିଷ ଆପଣମାନେ କ'ଣ କରିବେ, ଆପଣଙ୍କର ଭିଡ଼ିଓରେ ଏମିତିଆ କିଛି ସିନ୍କୁ କ୍ରିଏଟ୍ କରିବେ ଯୋଉଟାକି ଯଦି ଆପଣ ଥମ୍ବନେଲରେ ଲଗେଇବେ, ତାହେଲେ ଆପଣଙ୍କର ଗୋଟେ ଆଶା ଆସିବ କି ଲୋକମାନେ ଆକୁ ଦେଖିକି କ୍ଲିକ୍ କରିବେ। ତେଣୁ ପ୍ଲିଜ୍ ଆପଣ ଯେତେବେଳେ ଭିଡ଼ିଓକୁ ବନାଉଛନ୍ତି, ଭିଡ଼ିଓର ଟପିକକୁ ଭାବିବା ବେଳକୁ ଆପଣମାନେ ଗୋଟେ ମନରେ ରଖିଥିବେ କି ଆପଣମାନେ କେମିତିଆ ଥମ୍ବନେଲକୁ କ୍ଲିକ୍ କରିବେ ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ଗୋଟେ ଇଣ୍ଟରେଷ୍ଟିଂ ହେବ। ତେଣୁ ଆପଣମାନେ ଥମ୍ବନେଲକୁ ନିହାତି ଭାବରେ ଧ୍ୟାନ ଦେବେ। ଆପଣଙ୍କ ଥମ୍ବନେଲଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଯେଉଁ ବି କାଟାଗୋରୀର ଭିଡ଼ିଓ ବନାନ୍ତୁ, ସେ କାଟାଗୋରୀର ଅନ୍ୟ ୟୁଟ୍ୟୁବରଙ୍କୁ ଦେଖନ୍ତୁ, ତାଙ୍କର ଥମ୍ବନେଲକୁ ନୋଟିସ୍ କରନ୍ତୁ ଆଉ ସେଥିରୁ କିଛି ଆଇଡ଼ିଆ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ କ'ଣ କରିବେ, ସେଇ ଜିନିଷଟା ଆପଣଙ୍କ ଥମ୍ବନେଲରେ ୟୁଜ୍ କରିପାରିବେ। ଏମିତି ନୁହଁ କି ପୁରା କପି କରିବେ। ଆପଣମାନେ କଣ୍ଟେଣ୍ଟ କନଜ୍ୟୁମ୍ କଲେ ହିଁ ଆପଣଙ୍କର ନଲେଜ ହେବ, ଆପଣମାନେ ନଲେଜକୁ ଗେନ୍ କରିପାରିବେ। କାହିଁକିନା ଆଜି ଯଦି ମୁଁ ଆପଣଙ୍କୁ କିଛି ଜିନିଷ ଶିଖଉଛି, ତାହେଲେ ମୁଁ ବି ଗୋଟେ ଦିନ ଶିଖିଥିଲି। ତେଣୁ ଆପଣମାନେ କ'ଣ କରନ୍ତୁ, ପ୍ରଥମେ ଆପଣଙ୍କର ସେମ୍ କାଟାଗୋରୀର ଆପଣଙ୍କର ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଫଲୋ କରନ୍ତୁ, ସେଠୁ ଆପଣମାନେ କିଛି ଜିନିଷ ଶିଖନ୍ତୁ। ଶିଖିଲା ପରେ ଆପଣଙ୍କର ଯେତେବେଳେ ଏକ୍ସପିରିଏନ୍ସ ବଢ଼ିବ, ତ ଆପଣମାନେ ସେଇ ଜିନିଷକୁ ଆପଣଙ୍କର ଭିଡ଼ିଓରେ, ଆପଣଙ୍କ ଥମ୍ବନେଲରେ ଆପ୍ଲାଏ କରନ୍ତୁ।
ତ ଲାଷ୍ଟ ଗୋଟେ ଜିନିଷ ଆପଣଙ୍କୁ କହିବି, ଯେଉଁମାନେ ବି ବ୍ଲଗ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ, ତ ଆପଣମାନେ ଟ୍ରାଭେଲ କରୁଛନ୍ତି ବୋଲି ବ୍ଲଗ କରନ୍ତୁନି, ବ୍ଲଗ ପାଇଁ ଟ୍ରାଭେଲ କରନ୍ତୁ। କାହିଁକିନା ଆପଣ ଯଦି କଣ୍ଟେଣ୍ଟଟା ଭଲ ବନେଇବେ, ତାହେଲେ ଆପଣଙ୍କ ଫାଇନାଲ ରେଜଲ୍ଟଟା ଭଲ ଆସିବ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓ ଗୋଟେ ସାଟିସ୍ଫାଇଂ ହେବ, ଯିଏ ବି ଦେଖିବ ତାକୁ ମଜା ଲାଗିବ। ତ ଆଶା କରୁଛି ନିହାତିରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତିରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଥରେ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।